ସେତେବେଳେ ଲଡ଼ ହଉଛ ଏଇଠି?
ଗୋଟେ କଥାଟେ କହି ଶୁଣିବ।
କଣ ସେ ପରିବା ପତ୍ର ଆଣିବା ପାଇଁ କହିବ ଆଉ?
ନାଇଁ ହେ, ପରିବା ପତ୍ର ଆଣିବାକୁ କଣ ପାଇଁ କହି ହେ?
ଆଉ କଣ କହୁନ?
ଏ ମୋର ଯୋଉ ସାନ ଭଉଣୀଟା ନାଇଁ କି, ତାକୁ ଟିକେ ଭଲ ପାଇବ କି? କଣ ହେଲା ଛାନିଆ ପାଇବ ନା ନାଇଁ ହେ?
ମୁଁ ତ ତାକୁ ଭଲ ପାଉଛି ଆଉ।
କଣ ଭଲ ପାଉଛ?
ପାଇବି, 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 ପାଇବି।
ନାଇଁ, କଣ ପାଇଁ ବୋଲେ, କଣ ପାଇଁ କହୁଛି ପଚାରୁନ।
କୁହ।
ତାର ବାହାଘର ହଉନି।
ମୁଁ ତାକୁ, ଶୁଣ ଭାଉଜ, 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 ତମେ ମୋ ଭଲ ଭାଉଜଟା ନେଇ ମୁଁ ତାକୁ ବାହା ହେଇଯିବି।
ନା।
ହେଲା।
ନା, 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 ତମେ ବାହା ହବା ଦରକାର ନାହିଁ, ତମେ ଖାଲି ବୟଫ୍ରେଣ୍ଡ ହୁଅ।
ହଁ ଯେ ଭାଉଜ ଶୁଣ ନା, ତାର ଯଦି ମୁଁ ବୟଫ୍ରେଣ୍ଡ ହେବି, ଆଗକୁ ଯାଇ ତ ତାକୁ ବାହା ହେବି ନା।
ନା। ନା ନା ନା, ଆମ ତମେ ବାହା ହବା ଦରକାର ନାହିଁ ତାକୁ, ତମେ ଖାଲି ବୟଫ୍ରେଣ୍ଡ ହେଇଯିବ ତାର।
ଆଚ୍ଛା, ବୟଫ୍ରେଣ୍ଡ ବାହା କଣ ହେଇଯିବ?
ନାଇଁ, ତମେ ଏବେ ଯୋଉ ଝିଅ ଆନୁ ଭଲ ପାଉଥିଲ, ବୟଫ୍ରେଣ୍ଡ ଥିଲ, ସେମାନେ ଅନ୍ୟ କାହାର ବାହା ହେଇକି ପଳେଇଲେ ଅନ୍ୟ କାହାକୁ। ସେମିତି ତମେ ମୋ ଭଉଣୀର ବୟଫ୍ରେଣ୍ଡ ହେଇଗଲେ ସେ ଆଉ କାହାକୁ ବାହା ହେଇକି ପଳେଇବ। କାହିଁକି ନା ତମ ଭାଗ୍ୟରେ ତ ଝିଅ ନାହିଁ, ଖାଲି ଅନ୍ୟମାନଙ୍କ ଭାଗ୍ୟରେ ଅଛି, ତମ ଭାଗ୍ୟରେ ଝିଅ ନାହିଁ, ତମେ ଆଉ ବାହା ହବନି। ହେଲା, ମୁହଁଟା ଖାଲି ଏମିତି ଏକା ରଖିତାରେ ପୁଅ, ହେଲା।
ଏଇଠି ତଳକୁ ଡେଇଁଲେ ମରିବି ନା ନାଇଁ ଭାଉଜ?